କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ପଞ୍ଚାୟତ ନଖପଡା ଗ୍ରାମରେ ଅଗ୍ନିକାଣ୍ଡ ଘଟି ୪ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଦମକଳ ବାହିନୀ ଆସିବା ପୂର୍ବରୁ ସମସ୍ତ ୪ ବଖରା ଘର ସହିତ ଘରର ସମସ୍ତ ଆସବାବପତ୍ର, ଗହଣା ଏବଂ ନିଜ ଝିଅ ବାହାଘର ପାଇଁ ରଖିଥିବା ୧ ଲକ୍ଷ ଟଙ୍କା ମଧ୍ୟ ଜଳି ଯାଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ।
ତିଳୋତ୍ତମା ମାତ। ମୁଁ ଯାଇଥିଲି ଖତ ପକେଇକି ଆଇଲା ବେଳକୁ ମୁଁ ଗ୍ୟାସ୍ ଜାଳିବାକୁ ଯାଉଛି, ଆଇଲା ବେଳକୁ ସିଏ ଗୁହାଳ ଘରେ ନିଆଁ ଛେଙ୍କିଲାଣି। ମୋତେ କହୁଛି ସେ କିଛି ହବନି ହବନି, ଯେହେତୁ ପାଣି ଥିଲା ମୁଁ ଫିଙ୍ଗି ଫିଙ୍ଗି ହାଲିଆ ହେଇସାରିଲିଣି। ଆଉ ଧନ ସମ୍ପତ୍ତି ଆଣିବାକୁ ତ କ'ଣ ଆଣିବି? ଲକ୍ଷେ ଟଙ୍କା ଥିଲା ଘରେ, ଝିଅର ଗହଣା ସବୁ ସବୁ ତ ଗଲା, ଆଉ କୋଉଠୁ କ'ଣ ଆଣିବି?
କିଏ ଚେଙ୍ଗିଲା ବୋଲି ଭାବୁଛନ୍ତି ଆପଣ?
ବାବୁଲି ଅମାନ୍ତ।
ନରସିଂହପୁର ଫାୟାର ଷ୍ଟେସନ ଅଫିସର। ଏଠି 4 ବଖରା ନିଆଁ ଲାଗିଛି। ସାରଙ୍ଗ ଅମାନ୍ତଙ୍କର 2 ବଖରା, ବୈକୁଣ୍ଠ ଅମାନ୍ତଙ୍କର 2 ବଖରା, 4 ବଖରା। କିଏ ଜଣେ ବିରଞ୍ଚି, ଏଠି ଗାଁ ଲୋକ ଯାହା କହୁଛନ୍ତି, ବିରଞ୍ଚି ମହାନ୍ତି, ବିରଞ୍ଚି ଅମାନ୍ତ ନାମକ ଜଣେ ଲୋକ ତାଙ୍କ ଘରୋଇ ଗଣ୍ଡଗୋଳ ହେତୁ ସେ ନିଆଁ ଲଗେଇଦେଇଛି। ଆଉ ନିଆଁ ଏବେ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ନିଆଁକୁ ନରସିଂହପୁର ଦମକଳ କେନ୍ଦ୍ର ଆର ବହୁତ ଜଲ୍ଦି ପହଞ୍ଚିକି ବହୁତ ପରିଶ୍ରମ କରିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତରେ ଅଛି ଆଉ ସମ୍ପୂର୍ଣ୍ଣ ଭାବେ ଲିଭି, ପାଖାପାଖି ଲିଭିଗଲାଣି।
ଖବର ଅନୁଯାୟୀ ନଖପଡା ଗ୍ରାମର ସାରଙ୍ଗ ଅମାନ୍ତ ଓ ବୈକୁଣ୍ଠ ଅମାନ୍ତଙ୍କ ଘରେ ତାଙ୍କ ଭାଇ ବିରଞ୍ଚି ଅମାନ୍ତ ଘରବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଘରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ନରସିଂହପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ନରସିଂହପୁର ପୋଲିସ ଅଭିଯୁକ୍ତ ଭାଇ ବିରଞ୍ଚିକୁ ଗିରଫ କରିଛି। ଅନ୍ୟପଟେ ଗ୍ରାମର ସରପଞ୍ଚ ଓ ସମିତି ସଭ୍ୟ ଓ ବ୍ଲକ ଚେୟାରମ୍ୟାନ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ? ନଖପଡ଼ାରେ 4 ବଖରା ଘର ପୋଡ଼ିଗଲା, କ'ଣ କହିବେ?
ଯେଉଁ ଲୋକଟି କଲା ତା ନାଁ ବିରଞ୍ଚି ଅମାନ୍ତ। ତାର କ'ଣ ହେଇଛି ଗାଁ ଲୋକ ବି କେହି କିଛି ଜାଣିନାହାନ୍ତି କି କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ଯାଏଁ ସେ କାହାକୁ ଜଣେଇନି। ତେଣୁ କେଉଁ କାରଣରୁ କଲା, କ'ଣ କଲା, ଏଇଟା ଆମେ ତ ତାଠୁ ହିଁ ଜଣାପଡ଼ିବ, ଆମେ ଜାଣିପାରିବୁନି। କିନ୍ତୁ ଏତିକି କହିବି ଯେ ଏଭଳି ଲୋକକୁ ଆଇନକୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଏଭଳି ଶାସ୍ତି ଦିଆଯାଉ ଯାହାଦ୍ୱାରା କି ସାରା ନରସିଂହପୁର ବ୍ଲକରେ ଏକ ଉଦାହରଣ ସୃଷ୍ଟି କରୁ ଯେ ଆଇନର କ୍ଷମତା ଇଏ। ଏଭଳି ଲୋକ ଯିଏକି ଆସି ଗାଁରେ ଏଭଳି କଦର୍ଯ୍ୟ କାମ ଖରାଦିନଟାରେ, ଯେଉଁ ସମୟରେ ଗ୍ରୀଷ୍ମ ସମୟରେ ଏଭଳି କାର୍ଯ୍ୟ ଏବଂ କରୋନାର ଭୟଙ୍କର ପରିସ୍ଥିତିରେ ଏଭଳି କାର୍ଯ୍ୟ କରୁଛି, ତାକୁ ମୁଁ ଆପଣଙ୍କ ଜରିଆରେ ଆଉ ଥରେ ନିବେଦନ କରିବି ଯେ ଆଇନ ତାକୁ ଉଚିତ ଦଣ୍ଡ ଦେଉ ଏବଂ ଏମିତି କଠୋର ଦଣ୍ଡ ଦେଉ ଯାହାକି ସମଗ୍ର ମାନବ ଜାତି ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ଏହାସହ ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।